ନୟାଗଡ଼ ପରୀ ହତ୍ୟା ମାମଲାର ଏସ୍ଆଇଟି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ବିଧାନସଭାରେ ଭିଡିଓ କନଫରେନ୍ସିଂ ଜରିଆରେ କଲେ ଘୋଷଣା। ସିବିଆଇ ତଦନ୍ତ ସହ ଅରୁଣ ସାହୁଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବାକୁ ଦାବି କଲେ ବିରୋଧୀ ଦଳ ନେତା। ପରୀ ହତ୍ୟା ମାମଲାରେ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି। ଭୁବନେଶ୍ୱର ଜିଲ୍ଲା ବିଜେପିର ବିକ୍ଷୋଭ ଶୋଭାଯାତ୍ରା ବେଳେ ବିଧାନସଭା ସମ୍ମୁଖରେ ପୋଲିସ ଆନ୍ଦୋଳନକାରୀ ଧସ୍ତାଧସ୍ତି। 10ରୁ 15 ବିକ୍ଷୋଭକାରୀଙ୍କୁ ପୋଲିସ ଉଠାଇ ନେଇଥିବା ସୂଚନା। ଅଙ୍ଗ ତସ୍କରୀ ପାଇଁ ପରୀକୁ ହତ୍ୟା କରାଯାଇଥିବା ସନ୍ଦେହ କଲେ ସରପଞ୍ଚ ସୌମ୍ୟ ପ୍ରଧାନ। ମୁଖ୍ୟ ଅଭିଯୁକ୍ତ ବାବୁଲିକୁ ମନ୍ତ୍ରୀ ଅରୁଣ ସାହୁ ଘଣ୍ଟ ଘୋଡ଼ାଉଥିବାର ସଙ୍ଗୀନ ଅଭିଯୋଗ। କହିଲେ, ମତେ ମିଳୁଛି ଧମକ, ମୋର କିଛି ହେଲେ ଦାୟୀ ରହିବେ ମନ୍ତ୍ରୀ ଅରୁଣ। ନୟାଗଡ଼ ଏସ୍ପିଙ୍କ ନାଁରେ ବି ଆଣିଲେ ଅଭିଯୋଗ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅଡୁଆରେ ଆଇଏଫ୍ଏସ୍ ଅଭୟ ପାଠକ। କ୍ୟାପିଟାଲ ହସ୍ପିଟାଲରେ ଅଭୟ ପାଠକ ଓ ପୁଅ ଆକାଶ ପାଠକଙ୍କର ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କଲା ଭିଜିଲାନ୍ସ। ଅଭୟ କହିଲେ, ଠକେଇ ହୋଇନି, ପୁଅର ଦରମା କୋଟିଏ। ଶ୍ରୀମନ୍ଦିରରେ ନାଗାର୍ଜୁନ ବେଶରେ ସଜ୍ଜିତ ହେଲେ ଶ୍ରୀଜୀଉ। ସକାଳ 7ଟାରେ ବେଶ ଆରମ୍ଭ ହୋଇ 9:30ରେ ହେଲା ଶେଷ। ରତ୍ନ ସିଂହାସନରେ ଝଟକୁଛନ୍ତି ଶ୍ରୀଜୀଉ। ବିଳମ୍ବିତ ରାତିରେ ପାଟ ପଟୁଆରେ ଶ୍ରୀମନ୍ଦିର ଆସିଥିଲା ବେଶ ସାମଗ୍ରୀ। ଚାଷୀଙ୍କ ଦିଲ୍ଲୀ ଚଲୋ ଅଭିଯାନ ରୋକିବାକୁ ରାଜଧାନୀ ସୀମା ସିଲ୍। ପୋଲିସ ଚାଷୀ ଛକା ପଞ୍ଝା। ଧସେଇ ପଶିବାକୁ ଉଦ୍ୟମ ବେଳେ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କଲା ପୋଲିସ। କୃଷି ଆଇନ ବିରୋଧରେ ଦିଲ୍ଲୀରେ ସମାବେଶ କରିବାକୁ ଅଡ଼ି ବସିଛନ୍ତି ଆନ୍ଦୋଳନକାରୀ। ଅର୍ଣ୍ଣବ ଗୋସ୍ୱାମୀଙ୍କ ଅନ୍ତରୀଣ ଜାମିନ ଅବଧି ବୃଦ୍ଧି କଲେ ସୁପ୍ରିମକୋର୍ଟ। କହିଲେ, ଆକ୍ରୋଶର ଅସ୍ତ୍ର ନ ହେଉ ଫୌଜଦାରୀ ଆଇନ। ସେପଟେ କଙ୍ଗନା ରନାୱତଙ୍କ ମୁମ୍ବାଇ ଘର ଭଙ୍ଗା ମାମଲାରେ ବିଏମ୍ସିକୁ ବମ୍ବେ ହାଇକୋର୍ଟଙ୍କ ଭର୍ତ୍ସନା। ଏବଂ India Australia one day series Sydney ମ୍ୟାଚ୍ରେ ଭାରତ ଆଗରେ 375 ରନ୍ର ଟାର୍ଗେଟ ରଖିଲା ଅଷ୍ଟ୍ରେଲିଆ। ସ୍ମିଥ୍, ୱାର୍ଣ୍ଣର ଓ ଫିଞ୍ଚଙ୍କ ଧୁଆଁଧାର ବ୍ୟାଟିଂ।